ସମଗ୍ର ଭୂମଣ୍ଡଳ ଉପରେ ରାବଣର ଆଧିପତ୍ୟ ଥିଲା। ସବୁ ରାଜ୍ୟ ତାକୁ କର ଦେଉଥିଲେ। କିନ୍ତୁ ସେଥିରେ ତା'ର ତୃଷ୍ଣା ମରୁନଥିଲା। ଋଷିମାନଙ୍କ ପାଖରୁ କର ଆଦାୟ କରିବା ଦରକାର ବୋଲି ସେ ଠିକ୍ କଲା। ଋଷିମାନଙ୍କର କ୍ରୋଧ ଓ ଶକ୍ତି ବିଷୟରେ ପରାମର୍ଶଦାତାମାନେ ତାକୁ ବୁଝେଇବାର ଚେଷ୍ଟା କଲେ। ଅହଙ୍କାର ବଶତଃ ସେମାନଙ୍କ କଥାକୁ ସେ ଗୁରୁତ୍ୱ ଦେଲା ନାହିଁ। ସେ ଏବଂ ତା'ର ସାଙ୍ଗମାନେ ଋଷିମାନଙ୍କର କାର୍ଯ୍ୟରେ ବିଘ୍ନ ଘଟାଇ ସେମାନଙ୍କୁ ବିରକ୍ତ କରାଇଦେଲେ। କର ରୂପେ ବୁନ୍ଦେ ବୁନ୍ଦେ ରକ୍ତ ମାଠିଆରେ ପୂରେଇ ଋଷିମାନେ ପଠାଇଦେଲେ। ସେହିଥିରୁ ସୀତା ଜନ୍ମ ହେଲେ। ସପରିବାର ରାବଣକୁ ବିନାଶର ଗର୍ତ୍ତରେ ଯାଇ ପଡ଼ିବାକୁ ହେଲା। ଅଖଣ୍ଡ ଜ୍ୟୋତି 2003, ପୃଷ୍ଠା ସଂଖ୍ୟା 9।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।